ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ନମସ୍କାର। ଆଜିର ଭିଡ଼ିଓ ଆମେ ପ୍ରିପେୟାର କରୁଛୁ ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁଟାକି ଯେଉଁ ଷ୍ଟୁଡେଣ୍ଟମାନେ ୟୁନିଭର୍ସିଟିରେ ପାଠ ପଢ଼ୁଛନ୍ତି, କଲେଜରେ ପାଠ ପଢ଼ୁଛନ୍ତି, ଆଫ୍ଟର ଇଣ୍ଟରମିଡ଼ିଏଟ୍ ପରେ ଯେଉଁ କୌଣସି କୋର୍ସ କରୁଛନ୍ତି, ସେ ପିଲାଙ୍କ ପାଇଁ ଆମେ ଆଜି ଭିଡ଼ିଓ ପ୍ରିପେୟାର କରୁଛୁ। ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ଏକାଡେମିକ୍ ଅଫ୍ ବ୍ୟାଙ୍କ କ୍ରେଡ଼ିଟ୍ ଆମେ କିପରି ପ୍ରିପେୟାର କରିବା। ସେଥିପାଇଁ ପ୍ରଥମେ ଆମେ କ'ଣ କରିବା ନା ଡିଜିଟାଲ ଲକର୍କୁ ଓପନ୍ କରିବା। ଡିଜିଟାଲ ଲକର୍କୁ ଆମେ କେମିତି ସାଇନ୍ ଅପ୍ କରୁଛୁ ଦେଖନ୍ତୁ। ସାଇନ୍ ଅପ୍ରେ କ୍ଲିକ୍ କରିବା। ସାଇନ୍ ଅପ୍ରେ କ୍ଲିକ୍ କଲା ପରେ "Creating account is faster and easy" ଯେଉଁ ଅପସନ୍ ଅଛି, ପ୍ରଥମେ ଆସିଛି ଷ୍ଟୁଡେଣ୍ଟସର ନେମ୍। ଷ୍ଟୁଡେଣ୍ଟସର name according to your Aadhaar name ଅନୁସାରେ ଆପଣ ଏଠି ଏଣ୍ଟର କରିବେ। ଦେନ୍ ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଆଧାରରେ ଯାହା ବି ଅଛି ସେଇ ଆଧାର ନମ୍ବରକୁ ଏଠି ପୁଟ୍ କରିବେ। ଦେନ୍ ଜେଣ୍ଡର ଚୁଜ୍ କରିବେ, ମେଲ୍, ଫିମେଲ୍ ୟା ଅଦର କେଉଁଟା ବି ଆପଣ ଯାଉଛନ୍ତି, ତାକୁ ଜେଣ୍ଡରକୁ ଆପଣ ଚୁଜ୍ କରିବେ। ଦେଖନ୍ତୁ, ନାମକୁ ପ୍ରଥମେ ଆମେ ଆଧାର ସହିତ ମ୍ୟାଚ୍ କରାଇ ନେବା, ଠିକ୍ ଅଛି କି ନାହିଁ। ଦେନ୍ ମୋବାଇଲ୍ ନମ୍ବର ପୁଟ୍ କରିବେ। ମୋବାଇଲ୍ ନମ୍ବର ସବୁବେଳେ ଆଧାର ସହିତ ଯେଉଁ ମୋବାଇଲ୍ ନମ୍ବର ଆପଣଙ୍କର ସିଡ଼େଡ଼ ଅଛି, ସେଇ ମୋବାଇଲ୍ ନମ୍ବରକୁ ଏଠି ଦେବେ। ଦେନ୍ ଏଣ୍ଟର your pin. ଆପଣଙ୍କର ଯେମିତି ଏଟିଏମ୍ର ପିନ୍ ଜେନେରେଟ୍ କରୁଛନ୍ତି, ଯେକୌଣସି ପିନ୍ ଆପଣଙ୍କର ମନ ଇଚ୍ଛା ଆପଣ ଦେଇପାରୁଛନ୍ତି, ସେଇଭଳିଆ ଭାବରେ ଆପଣଙ୍କର ପିନ୍ ଗୋଟେ ଜେନେରେଟ୍ କରିବେ, ଯେଉଁ ପିନ୍କୁ ଆପଣ ରିମାଇଣ୍ଡ କରିକି ରଖିଥିବେ। ଦେନ୍ ମେଲ୍ ID ଦେବେ। ମେଲ୍ ID, ଆପଣଙ୍କର ଯେଉଁ ପର୍ସନାଲ୍ ମେଲ୍ ID ଅଛି, ସେ ମେଲ୍ ଆଇଡ଼ିକୁ ଆପଣ ଏଠି ପୁଟ୍ କରିବେ। ଦେନ୍ ଆସିଲା ଆଧାର ନମ୍ବର। ଆଧାର ନମ୍ବରରେ ଆପଣଙ୍କର ଆଧାର ନମ୍ବର ଦେଇକି ସବମିଟ୍ କରିବେ। ସବମିଟ୍ କଲା ପରେ କ'ଣ ହେବ? ସବମିଟ୍ ହେଲା ପରେ ଆପଣଙ୍କ ପାଖରେ ଭେରିଫାଇ ମୋବାଇଲକୁ OTP ଯିବ। ଆପଣଙ୍କର ଯେଉଁ ଆଧାର ବେସ୍ରେ ଯେଉଁ ମୋବାଇଲ୍ ନମ୍ବର ସିଡ଼େଡ଼ ଅଛି ଆଧାରରେ, ସେଇ ମୋବାଇଲ୍ ନମ୍ବରକୁ ଏକ OTP ଯିବ। ସେ ଓଟିପିକୁ ଆପଣଙ୍କ ଏଇ ଯେଉଁ ଏଣ୍ଟର OTP ଯେଉଁ ଲେଖା ହେଇଛି, ସେଇଠି ଆପଣଙ୍କ ପୁଟ୍ କରିବେ ସେ ଓଟିପିକୁ ଯେଉଁଠି ଯିବ। ଦେନ୍ ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ଏବେ ଆସିଲା ସେଟ୍ ୟୁଜର୍ ନେମ୍ର ଅପସନ୍, ଅର୍ଥାତ୍ ଆପଣଙ୍କ ହିସାବରେ ଆପଣଙ୍କ ଲଗ୍ଇନ୍ କରିବା ପାଇଁ ଯେଉଁ ୟୁଜର୍ ନେମ୍ ସେଟ୍ କରିବେ। ଯଦି ଆଭେଲେବୁଲ୍ ଅଛି ତେବେ ଏଇଠି ଆଭେଲେବୁଲ୍ ବା ସେଇଟା ହିଁ ଅଟୋମେଟିକାଲି ନେଇ ନେବ। ଦେଖନ୍ତୁ, ମୁଁ ଏମିତି ବ୍ରଜକିଶୋର 015ରେ କ୍ଲିକ୍ କଲି, ଅଛି ତ ମୁଁ ନେକ୍ସଟ ବଟନ୍ରେ କ୍ଲିକ୍ କରିଦେଲି। User successful created, your user name is activated, ଅର୍ଥାତ୍ ମୋର ଡିଜିଟାଲ୍ ଲକର୍ରେ ଆକାଉଣ୍ଟ ଖୋଲି ହେଇଗଲା। ବର୍ତ୍ତମାନ ଆମେ କେମିତି ଜାଣିବା ABC account ଆମେ କେମିତି ତିଆରି କରିବା? ABC କ'ଣ ନା ଏକାଡେମିକ୍ ଅଫ୍ ବ୍ୟାଙ୍କ କ୍ରେଡ଼ିଟ୍। ଇଏ Ministry of Education and Government of ଇଣ୍ଡିଆର ଗୋଟେ କ୍ରେଡ଼ିଟ୍ ସିଷ୍ଟମ୍, ଯେଉଁଥିରେ ଆମଙ୍କର ଷ୍ଟୁଡେଣ୍ଟଙ୍କର ଫ୍ୟୁଚରରେ ଯେଉଁ କ୍ରେଡ଼ିଟ୍ ସେମାନେ ଏବେଠୁ ଯେଉଁ କ୍ରେଡ଼ିଟ୍ ସେମାନେ ଆର୍ନ କରୁଛନ୍ତି, ସେଇଠି ଏକାଠି ହେଇକି ସେ ବ୍ୟାଙ୍କ ଆକାରରେ ବ୍ୟାଙ୍କ କ୍ରେଡ଼ିଟ୍ ହେଇକି ହିଁ ରହିବ ଗୋଟେ ପୋର୍ଟାଲରେ, ଯେଉଁଟାକି ଆପଣ ଦେଖିପାରିବେ abc.gov.in ମାଧ୍ୟମରେ ଦେଖିପାରିବେ। ତ ବର୍ତ୍ତମାନ ଆମେ ଜାଣିବା ବ୍ୟାଙ୍କ କ୍ରେଡ଼ିଟ୍କୁ, ଏକାଡେମିକ୍ ଅଫ୍ ବ୍ୟାଙ୍କ କ୍ରେଡ଼ିଟ୍ ବା କେମିତି ଓପନ୍ କରିବା। ତ ଜଏନ୍ ନାଉ, ଯେଉଁ ଏକାଡେମୀ ଅଫ୍ ବ୍ୟାଙ୍କ କ୍ରେଡ଼ିଟ୍ ଅଛି, ସେଠି ଜଏନ୍ ନାଉ ଅପସନ୍ ଅଛି। ଦେଖନ୍ତୁ, ଜଏନ୍ ନାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଚୁଜ୍ କରିବା ପାଇଁ କହିଲା ଯେ ଆପଣଙ୍କର କେଉଁ କଲେଜ ବା ସ୍କିଲ୍ ବା ୟୁନିଭର୍ସିଟି କେଉଁଥିରେ ଆପଣ ଯାଉଛନ୍ତି। ତ ଯଦି ଆପଣ ୟୁନିଭର୍ସିଟିରେ ଯାଉଛନ୍ତି, ୟୁନିଭର୍ସିଟିକୁ ଚୁଜ୍ କରିବେ। ଯଦି ଆପଣ କଲେଜରେ ଯାଉଛନ୍ତି, ତେବେ କଲେଜକୁ ଚୁଜ୍ କରିବେ। ଦେଖନ୍ତୁ, ମୁଁ କ'ଣ କଲି ନା ଯେଉଁଥିରେ ଆପଣଙ୍କର ଯେଉଁଟା ଯାଉଛନ୍ତି, ସେଇଟା ଉପରେ ଆପଣ କ୍ଲିକ୍ କରିବେ। ଚୁଜ୍ କଲେଜ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ବହୁତ ଗୁଡ଼ାକ କଲେଜ ଏଠି ଅପସନ୍ ଆସିଲା। ସେଇଠି ଆପଣଙ୍କ କଲେଜକୁ ପ୍ରଥମେ କ'ଣ କରିବେ ନା ସିଲେକ୍ଟ କରିବେ। ଦେଖିବେ ତା ଭିତରେ ଆପଣଙ୍କର କଲେଜ ଅଛି କି ନା ନାହିଁ। କଲେଜ ଆପଣଙ୍କର ନିହାତି ଥିବ, କାହିଁକିନା ସମସ୍ତଙ୍କୁ as per UGC grant ଯେତେ ଗୁଡ଼ାକ ୟୁନିଭର୍ସିଟି କଲେଜ ଅଛି, ସବୁଗୁଡ଼ାକ ଅଲରେଡ଼ି ଇନଫର୍ମ ହେଇଯାଇଛି ABC bank, ABC ଯେଉଁ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବା ପାଇଁ। ତ ସେଥିପାଇଁ ମୁଁ କହୁଛି ଯେ ଆପଣଙ୍କର ଏକାଡେମିକ୍ ବ୍ୟାଙ୍କ କ୍ରେଡ଼ିଟ୍ ଅଟୋମେଟିକାଲି ଥିବ। ତ ମୁଁ ୟୁନିଭର୍ସିଟି ଚୁଜ୍ କଲି। ୟୁନିଭର୍ସିଟି ଇନଷ୍ଟିଚ୍ୟୁଟ୍ ଟାଇପ୍ରେ ୟୁନିଭର୍ସିଟି। ଦେନ୍ ଏଇଠି ଆସିଲା କ'ଣ ମୋର ଫକୀରମୋହନ ୟୁନିଭର୍ସିଟି। ଦେଖନ୍ତୁ, ମୁଁ ଫକୀରମୋହନ ୟୁନିଭର୍ସିଟିକୁ ଚୁଜ୍ କରୁଛି। ଅଛି କି ନାହିଁ ଦେଖିବା। ନିହାତି ଥିବ ଫକୀରମୋହନ ୟୁନିଭର୍ସିଟି। ଦେଖନ୍ତୁ, ଏଇଭଳି ଭାବରେ ଫକୀରମୋହନ ୟୁନିଭର୍ସିଟିକୁ ଆପଣଙ୍କୁ ଚୁଜ୍ କରିବେ। ଡାଇରେକ୍ଟ ବି ଆପଣ ସିଲେକ୍ଟ କରିପାରିବେ, ନହେଲେ ଆଲଫାବେଟିକାଲି ABC ଆକାରରେ ଆପଣଙ୍କର ଅଛି। ଦେଖିବେ କେଉଁଠି ଫକୀରମୋହନ ଅଛି। ଫକୀରମୋହନ ଏଫ୍ରେ ଯାଉଛି। ଦେଖନ୍ତୁ, ଫକୀରମୋହନ ୟୁନିଭର୍ସିଟି ଅଛି, ତ ସେଇଠି ଆପଣ କ୍ଲିକ୍ କରିପାରିବେ। ବାସ୍, ଫକୀରମୋହନ ୟୁନିଭର୍ସିଟି ଉପରେ କ୍ଲିକ୍ କଲି। ଦେନ୍ ଓକେ ଉପରେ କ୍ଲିକ୍ କରିକି ଗେଟ୍ ଡକୁମେଣ୍ଟ ଉପରେ କ୍ଲିକ୍ କରିବେ। ଗେଟ୍ ଡକୁମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ABC card generate ହେଇଯିବ। ତ ଏଇଭଳି ଭାବରେ ABC card generate ହେବ। ତ ଏଇଥିରେ ଆପଣ ଡିଜିଟାଲରେ କରିବେ। ମୁଁ ଆଗରୁ ଭିଡ଼ିଓ କରିଛି, ଯେଉଁଥିରେ କ'ଣ କ'ଣ ଉପଯୋଗୀ ଡିଜିଟାଲ ଆକାଉଣ୍ଟ ଆମମାନଙ୍କ ପାଇଁ। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ, ଇନଫର୍ମେସନ୍ ରିଲେଟେଡ଼୍ ଜିନିଷ ପାଇବା ପାଇଁ ଆମ ଚ୍ୟାନେଲକୁ ସବୁବେଳେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ କେବେ ବି ଭୁଲିବେନି। ଧନ୍ୟବାଦ, ନମସ୍କାର।